ସାଇ ସେବା ସଦନରେ ଚିକିତ୍ସା ପରେ ମହିଳା ପାଇଲେ ନୂଆ ଜୀବନ। ମହିଳାଙ୍କ ପେଟରୁ ବାହାରିଲା 42 କେଜିର ଟ୍ୟୁମର। ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ମହିଳା। ଏପରି କଷ୍ଟ ଏତେ ଜୋରରେ ହେଉଥିଲା ଯେ ତାକୁ ସହ୍ୟ କରିବା ଥିଲା ମୁସ୍କିଲ। ଆଉ ଶେଷରେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ମହିଳା। ଠିକ୍ ଏତିକି ବେଳେ ଖବର ପହଞ୍ଚିଥିଲା ସାଇ ସେବା ସଦନ ନର୍ସିଂହୋମ ପରିଚାଳକ ନିକଟରେ। ଲମ୍ବା ରାସ୍ତା ସାଙ୍ଗକୁ ଜଣେ ବୃଦ୍ଧା କିଭଳି ଚିକିତ୍ସା କରିବା, ଏପରିକି ଅପରେସନ କରି ସକ୍ସେସ୍ ସଫଳ ହେବା ଥିଲା ସାଇ ସେବା ସଦନ ନର୍ସିଂହୋମ ପାଇଁ ବଡ଼ ଚ୍ୟାଲେଞ୍ଜ। ଲମ୍ବା ରାସ୍ତା ସାଙ୍ଗକୁ ଜଣେ ବୃଦ୍ଧା କିଭଳି ଚିକିତ୍ସା କରିବ, ଏପରି ଅପରେସନ କରି ସକ୍ସେସ୍ ହେବା ଥିଲା ସାଇ ସେବା ସଦନ ନର୍ସିଂହୋମ ପାଇଁ ବଡ଼ ଚ୍ୟାଲେଞ୍ଜ। ନର୍ସିଂହୋମର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଦୀର୍ଘ 4 ଘଣ୍ଟା ଅପରେସନ କରି 62 ବର୍ଷ ବୃଦ୍ଧାଙ୍କ ଷ୍ଟୋମାକ୍ ମଧ୍ୟରୁ ବାହାର କରିଥିଲେ 42 କେଜିର ଟ୍ୟୁମର। ଅପରେସନ ସଫଳ ହେବା ପରେ ଡାକ୍ତର ଖୁସ୍, ନର୍ସିଂହୋମର ସମସ୍ତ କର୍ମଚାରୀ ଖୁସ୍, ବୃଦ୍ଧା ଖୁସ୍, ଏପରି ବୃଦ୍ଧାଙ୍କର ସ୍ୱାମୀ ମଧ୍ୟ ଖୁସ୍। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ପାସରା ପଞ୍ଚାୟତ ଅଧୀନସ୍ଥ ନନ୍ଦିନୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର 62 ବର୍ଷ ପତ୍ନୀ କଇଁତା ମଲ୍ଲିକ। କଇଁତା ମଲ୍ଲିକଙ୍କର ଷ୍ଟୋମାକ୍ ପେଟରେ ଟ୍ୟୁମର ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ଜଣାପଡ଼ିବା ପରେ ଜରୁରୀ ଚିକିତ୍ସାର ଆବଶ୍ୟକତା ଥିଲା। ହେଲେ ବ୍ୟବସାଧିକ ଯୋଗୁଁ ବିଭିନ୍ନ ମେଡିକାଲର ଡାକ୍ତର ବାବୁ ଅପରେସନ ମନା କରିଦେଇଥିଲେ। କଇଁତା ମଲ୍ଲିକଙ୍କର ଷ୍ଟୋମାକ୍ ଟ୍ୟୁମର ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ଜଣାପଡ଼ିବା ପରେ ଜରୁରୀ ଚିକିତ୍ସାର ଆବଶ୍ୟକତା ଥିଲା। ହେଲେ ବ୍ୟୟସାଧିକ ଯୋଗୁଁ ବିଭିନ୍ନ ମେଡିକାଲର ଡାକ୍ତରବାବୁ ଅପରେସନ ମନା କରିଦେଇଥିଲେ, ଯାହାଦ୍ୱାରା ବୃଦ୍ଧା କଇଁତା ମଲ୍ଲିକଙ୍କୁ ବହୁତ କଷ୍ଟ ହେଉଥିଲା। ବିଭିନ୍ନ ବଡ଼ ବଡ଼ ମେଡିକାଲ ଗଲୁ, ହେଲେ କେହି ଅପରେସନ କଲେ ନାହିଁ। ଆଉ ଏହି ମେଡିକାଲ ତଥା ସାଇ ସେବା ସଦନ ନର୍ସିଂହୋମ ଆସି ଅପରେସନ ହେବା ପରେ ମୁଁ ସୁସ୍ଥ ଅଛି ବୋଲି ବୃଦ୍ଧା ଓ ତାଙ୍କର ସ୍ୱାମୀ କହିଛନ୍ତି। ଏଭଳି ଏକ ଅପରେସନ ପୂର୍ବରୁ କରିଥିଲୁ ଏବଂ 72 କେଜିର ଏକ ଟ୍ୟୁମର ବାହାର କରି ସଫଳ ହୋଇଥିଲୁ। ତେଣୁ ସାଇ ସେବା ସଦନ ନର୍ସିଂହୋମର ଡାକ୍ତରୀ ଟିମ୍ ଏହି ଅପରେସନ କରି ସଫଳ ହୋଇଛନ୍ତି। ଯଦିଓ ଏହି ଅପରେସନ ଆମ ପାଇଁ ଏକ ଚ୍ୟାଲେଞ୍ଜ ଥିଲା, ତଥାପି ଅଭିଜ୍ଞ ଡାକ୍ତରମାନଙ୍କ ଯୋଗୁଁ ଆମେ ସଫଳ ହୋଇଛୁ। ତତ୍ସହିତ ରାଜ୍ୟ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ଜୀବନ ବୀମା ଯୋଜନାରେ ବୃଦ୍ଧାଙ୍କର ଏହି ଅପରେସନ ଚିକିତ୍ସା କରାଯାଉଛି ବୋଲି ସାଇ ସେବା ସଦନ ନର୍ସିଂହୋମର ପରିଚାଳକ ଜଗନ୍ନାଥ ସାହୁ କହିଛନ୍ତି। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।